ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ପୁରା ଜବରଦସ୍ତ ହେବାର ଅଛି, ହେଲା କି? ରଡ଼ ବାନ୍ଧିବା ଆଗରୁ ଛାତର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ପୁରା ମନ ଦେଇକି ଶୁଣନ୍ତୁ। ମୁଁ ପୁରା କ୍ଲିଅର ବୁଝିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ ଆଜି। ତ ଫାଷ୍ଟ ପଏଣ୍ଟ ହେଲା, ସ୍ଲାବରେ ରଡ଼ କେମିତି ବାନ୍ଧିବେ, ତ କ୍ରେଙ୍କ କେତେ ଭାଗରେ ବେଣ୍ଡ କରିବେ, କ୍ରେଙ୍କ କେତେ ହାଇଟ୍ରେ ବେଣ୍ଡ କରିବେ, କ୍ରେଙ୍କର ସ୍ଲୋପିଂଟା କେତେ ଡିଗ୍ରୀରେ ବେଣ୍ଡ ହେବା ଦରକାର, ତ ସବୁ କିଛି ମୁଁ କହିବି ଆପଣମାନଙ୍କୁ। ତ ସ୍ଲାବରେ ପ୍ରଥମେ କେଉଁ ରଡ଼ ବିଛେଇବେ, କେଉଁଟା ଆଗେ କେଉଁଟା ପଛେ ବିଛେଇବା ଦରକାର, କେଉଁଟା ମେନ୍ ବାର ଆଉ କେଉଁଟା ଡିଷ୍ଟ୍ରିବ୍ୟୁସନ୍ ବାର, ସବୁ କିଛି ଆପଣମାନଙ୍କୁ ପୁରା କ୍ଲିୟର କହିବି। ଏଇ ବିଷୟରେ ଆଜି ପୁରା କଣ୍ଟିନ୍ୟୁ ହେବ ଭିଡ଼ିଓଟା। ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ତ ସବୁ କିଛି ପୁରା କ୍ଲିୟର ବୁଝିପାରିବେ। ଭିଡ଼ିଓଟିକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବି ମାଇଣ୍ଡରେ ଆସିବନି, ସବୁ ଗଡ଼ବଡ଼ ହେଇଯିବ, ହେଲା କି? ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ତ ପ୍ରଥମେ ଆମକୁ ଜାଣିବା ଦରକାର ରୁମ୍ରେ ମାପ କେତେ ଅଛି। ଓକେ, ଧରି ନିଅନ୍ତୁ ଆପଣଙ୍କର ରୁମ୍ 10 ବାଇ 12 ଅଛି। ତ ପ୍ରଥମେ ଆମେ ରଡ଼୍ ବାନ୍ଧିବା ପୂର୍ବରୁ ତ ମାପ ଆମକୁ କାଢ଼ିବା ଦରକାର, ତାପରେ ସିନା ଆମେ ରଡ଼୍ଟା ବାନ୍ଧିବା।
क्या बात है!
10 ବାଇ 12 ରୁମ୍ ଆମର ଅଛି। ତ ପ୍ରଥମେ ଆମେ 12ଟାକୁ ମାପ ନେଇ ନେବା। 12 ଯେଉଁ ପଟେ ଅଛି ସେଟାକୁ ମାପ ନେଇ ନେବା। ତାପରେ ଆମେ 10କୁ ମାପ ନେବା। 12 ଯେଉଁ ମାପ ନେବା, 12କୁ ଆମେ ମାନେ ରୁମ୍ ଭିତରେ ଭିତରେ ମାପ ନେବା, ଠିକ୍ ଅଛି ନା? କାନ୍ଥକୁ ବାଦ କରିଦେବେ, ରୁମ୍ ଭିତରେ ଭିତରେ 12 ଅଛି, 12କୁ ଆମେ ମାପ ନେଇ ନେବା। ତାପରେ ଆମେ ତାକୁ ଡିଭାଇଡ଼ କରିଦେବା 5ରେ, ବୁଝିପାରୁଛନ୍ତି ତ? ତାପରେ ଆମେ 10କୁ ସେମିତି ମାପ ନେବା, 10କୁ ପୁଣି 5ରେ ଡିଭାଇଡ଼ କରିଦେବା। କାହିଁକି ମୁଁ 5ରେ ଡିଭାଇଡ଼ କରିବା ପାଇଁ କହିଲି? ତ ସେଇଟା ହେଉଛି ଆମର କ୍ରେଙ୍କ ମାପ। ଏଲ୍ ବାଇ 5ରେ ଆମର କ୍ରେଙ୍କ ମାପ, ଠିକ୍ ଅଛି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ 12କୁ 5ରେ ଡିଭାଇଡ଼ କରିଦେଲେ 2.4 ବାହାରୁଛି। ତ 10କୁ ଡିଭାଇଡ଼ କରିଦେଲେ 2 ପଏଣ୍ଟ ବାହାରୁଛି, ମାନେ 2 ଫୁଟ 4 ଇଞ୍ଚ, ଏପଟେ ହେଲା 2 ଫୁଟ। ମାପ ପୁରା ବାହାରିଗଲା, ପୁରା କ୍ରେଙ୍କ ମାପ ପୁରା କ୍ଲିୟର ବୁଝିପାରିଲେ?
शाबाश बेटा, बहुत बढ़िया।
ତାପରେ ଆମର ଚାରିପଟେ ଯେଉଁପଟେ 12 ଅଛି, ଏପଟେ 12 ଅଛି, ସେପଟେ ବି 12 ଅଛି, ମାନେ ଏପଟେ 12 ଯେଉଁପଟେ ଅଛି ସେପଟେ କାନ୍ଥକୁ ଛାଡ଼ିକି ମାପ ନେଇ ନେବେ 2 ଫୁଟ 4 ଇଞ୍ଚ। ପୁଣି ସେପଟେ ଆରପଟର ପୁଣି ମାପ ନେଇ ନେବେ 2 ଫୁଟ 4 ଇଞ୍ଚ। ପୁଣି ତା ଆରପଟେ, ମାନେ ଚାରି କଣଲେ 2 ଫୁଟ 4 ଇଞ୍ଚ ଚିହ୍ନ ଦେଇଦେବେ। ପୁଣି ଏପଟେ ଯେଉଁ 10 ଫୁଟରେ ମାପ ନେଇଥିବେ, 2 ଫୁଟ ବାହାରିଛି, ତାକୁ ବି 10 ଫୁଟ କାନ୍ଥ ଛାଡ଼ିକି 10 ଫୁଟ ପଟେ ମାପ ନେଇ ନେବେ, ସେଠି ଗୋଟେ ଚିହ୍ନ ଦେଇଦେବେ। ପୁରା କ୍ଲିଅର। ତ କ୍ରେଙ୍କ ମାପ ପ୍ରଥମେ ଆମର ପୁରା କ୍ଲିଅର ହେଇକି ବାହାରିଗଲା। ତ ତାପରେ ଆମେ ରଡ଼୍ ବିଛେଇବା। ରଡ଼୍ କେଉଁ ଭଳିଆ ପ୍ରୋସେସରେ ବିଛେଇବା? ତ ମନେ ରଖିଥିବେ, ଯେଉଁପଟେ ଆମର କମ୍ ଡିଷ୍ଟାନ୍ସ ଅଛି, ମାନେ ଯେଉଁପଟେ 10 ଅଛି, 12 ଯେଉଁପଟେ ଅଛି ସେପଟେ ଦେବେନି, ଯେଉଁପଟେ 10 ଅଛି ସେଇପଟେ ମେନ୍ ବାର ବିଛେଇବେ, ବୁଝିପାରିଲେ? ମେନ୍ ରଡ଼୍ ଯେଟା କୁହାଯାଏ, ଆମର ତଳି ରଡ଼୍ ସାଧାରଣତଃ ଆମେ କହୁଛେ, ତ ସେଇଟାକୁ ପୁରା ବିଛେଇ ଦେବେ, ମାନେ ରୁମ୍ର ପୁରା ସେ ମଥାରୁ ଏ ମଥା ପୁରା ଟୋଟାଲ୍ ବିଛେଇ ଦେବେ, ଠିକ୍ ଅଛି ନା? ତ ତାପରେ ଆମର ଉପରି ରଡ଼୍, ଯେଉଁଟା ଆମେ ଡିଷ୍ଟ୍ରିବ୍ୟୁସନ୍ ରଡ଼୍ କହୁଛୁ, ସେଇଟା ଆମର ସାଧାରଣତଃ ଗାଁ ଗଲେ ଉପରି ରଡ଼୍ କୁହାଯାଏ, ଠିକ୍ ଅଛି, ବୁଝିପାରିଲେ? ତ ତାକୁ ତାପରେ ବିଛେଇ ଦେବେ, ତା ଉପରେ ପୁରା ବିଛେଇ ଦେବେ। ସେଇଟା ଯଦି ବିଛେଇବେ, କ୍ରେଙ୍କ ମାପ ଯେଉଁଠି ହେଇଥିବ, ଏପଟେ ଯେଉଁ ମାନେ 10 ଫୁଟରେ ଯେଉଁଠି କ୍ରେଙ୍କ ମାପ ହେଇଥିବ, ସେଇଠୁ ଭିତରକୁ ବିଛେଇବେ, ବୁଝିପାରିଲେ? ସେଇଠୁ ପୁରା ଭିତରକୁ, କ୍ରେଙ୍କରୁ ଛାଡ଼ିଦେବେ ବାହାରକୁ, ପୁରା ଭିତରକୁ ବିଛେଇ ଦେବେ। ତ ତାପରେ କ୍ରେଙ୍କର ଭିତରେ ଭିତରେ ସବୁ ଟୋଟାଲ ରଡ଼୍ ଗୋଟେ ବି ଛାଡ଼ିବେନି, ପୁରା ବାନ୍ଧିଦେବେ, ବୁଝିପାରିଲେ? ତ କ୍ରେଙ୍କରୁ ପୁରା ଛାଡ଼ିଦେଲେ, ପୁରା ବାନ୍ଧିଦେବେ। ତାପରେ ଆପଣମାନେ ପୁରା କ୍ଲିଅର ଜାଣିପାରିବେ, କ୍ରେଙ୍କ ମାପ ପୁରା ପାଇଯିବେ। ଭିତରେ ବାନ୍ଧି ସାରିଲା ପରେ କ୍ରେଙ୍କ ପୁରା ଅଟୋମେଟିକ୍ ତ ଜଣା ପଡ଼ିଯିବ। କ୍ରେଙ୍କ ମାପ ପୁରା ଆପଣମାନେ ପୁରା କ୍ଲିଅର ପାଇଯିବେ। ତାପରେ ପୁରା କ୍ରେଙ୍କ ସବୁଆଡ଼େ ମାରିଦେବେ। ଯେଉଁପଟେ ଚାରିପଟେ ତ କ୍ରେଙ୍କ ହେଇଯାଇଥିବ ଆପଣଙ୍କର, ପୁରା ଜାଣିପାରିଥିବେ। ତ ପୁରା କ୍ରେଙ୍କକୁ ପୁରା କ୍ଲିଅର ଭାବେ ମାରିଦେବେ। ତ କ୍ରେଙ୍କଟା ମାରିବାର ପ୍ରୋସେସ୍ ଏଇଠି ମୁଁ କହୁଛି ଆପଣମାନଙ୍କୁ। ତ କ୍ରେଙ୍କଟା କେଭଳିଆ ପ୍ରୋସେସ୍ରେ ମାରିବେ, କେତେ ଡିଗ୍ରୀ ହେବା ଦରକାର, କେତେ ମାପରେ କେତେ ହାଇଟ୍ରେ ମାରିବା ଦରକାର, ଠିକ୍ ଅଛି ନା? ତ ଜଣେ ଜଣେ ଅଛନ୍ତି ପୁରା 90 ଡିଗ୍ରୀ ମାରିଦେବେ। 90 ଡିଗ୍ରୀ କେବେ ବି ମାରିବେନି କ୍ରେଙ୍କ। ଆଉ କ୍ରେଙ୍କର ମାରିବାର ଅର୍ଥ ବି ଅଛି। କ୍ରେଙ୍କ ଆମେ ଯେଉଁ ମାରୁଛୁ, ପ୍ଲେନ୍ ତ ଆମେ ରଡ଼୍ ବିଛି ଦେଇଥାନ୍ତୁ, ତ କ୍ରେଙ୍କ କାହିଁକି ମାରୁଛୁ ନା, କାନ୍ଥ ଛାତର ଯେଉଁ ଲୋଡ଼ଟା ସିଏ ପୁରା କାନ୍ଥ ଉପରକୁ ଯିବ, ବୁଝିପାରିଲେ ନା? କାନ୍ଥ ଉପରକୁ ପୁରା ଟ୍ରାନ୍ସଫର ହେଇଯିବ ସେ ଲୋଡ଼ଟା, ମାନେ ମଝିର ଆଉ ରହିବନି। ଯଦି ମଝିର ଲୋଡ଼ଟା ରହିବ, ତାହେଲେ ମଝିର ଛାତଟା ପୁରା ଏମିତି ବେଣ୍ଡ ହେଇଯିବ। ସେଇଥିପାଇଁ ଆମର କ୍ରେଙ୍କର କରିବାର ଫାଇଦାଟା ହେଲା ସେଇଟା, କାନ୍ଥ ଉପରକୁ ସବୁ ଲୋଡ଼ ପୁରା ଟ୍ରାନ୍ସଫର ହେଇଯିବ। ତ କ୍ରେଙ୍କଟା ଆମେ କେତେ ହାଇଟ୍ରେ ମାରିବା? ଧରିନିଅନ୍ତୁ ଆପଣଙ୍କର ଯଦି 5 ଇଞ୍ଚରେ ଛାତ ପଡ଼ୁଛି, ତାହେଲେ 3 ଇଞ୍ଚରେ କ୍ରେଙ୍କ ମାରିବେ। ତଳେ ଆପଣଙ୍କର ତଳେ ଗୋଟେ ଗୁଟକା ଦେଇ ଦେଉଛନ୍ତି, ଇଞ୍ଚେ ଟେକି ଯାଉଛି, ତା ଉପରକୁ ମସଲା ଇଞ୍ଚେ ଚାଲିବ, ଠିକ୍ ଅଛି? ତାହେଲେ କ୍ରେଙ୍କଟା ପୁରା 3 ଇଞ୍ଚ ହେଲା, ତଳେ ମସଲା ହେଲା ଇଞ୍ଚେ, ଉପରେ ମସଲା ହେଲା ଇଞ୍ଚେ, 5 ଇଞ୍ଚ ପୁରା କଭର ହେଇଗଲା। ତ ତାକୁ କେତେ ଡିଗ୍ରୀରେ ମାରିବେ? ମାନେ 35 ଡିଗ୍ରୀରେ କ୍ରେଙ୍କ କରିବେ, ତାପରେ 3 ଇଞ୍ଚରେ ସିଧା କ୍ରେଙ୍କ ମାରିବେ, ବୁଝିପାରିଲେ ପୁରା କ୍ଲିଅର? ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁଟା ମେନ୍ ବାର ବିଛଉଛନ୍ତି ପ୍ରଥମେ, ତ ଆପଣଙ୍କର ତ ୱାଲ୍ ବିମ୍ ଥିବ। ଫାଷ୍ଟ ଯେଉଁ ମେନ୍ ବାର ବିଛେଇ ବିଛେଇ ଆସିବେ ନା, ଗୋଟେ ବିମ୍ର ତଳେ ପସେଇବେ ଆଉ ଗୋଟେ ଉପରେ ରଖିବେ। ତ ଉପରେ ଯେଉଁଟା ରହିଲା, ସେଇଟା ହେଲା ଆମର କ୍ରେଙ୍କ ରଡ଼୍, ବୁଝିପାରିଲେ? ଯେଉଁଟା ଏପଟର ଯେଉଁଟା ଉପରେ ରହିବ, ସେଟା ବିମ୍ର ତଳେ ରହିବ। ତ ପୁରା ଅଲ୍ଟରନେଟ୍ ହେବାର ଅଛି, ଠିକ୍ ଅଛି ନା? ତ ସେଇଭଳିଆ ଉପରି ରଡ଼୍ ଯେଉଁଟା ବିଛଉଛନ୍ତି, ତ ସେଟାକୁ ପୁଣି ଏପଟେ ବି ବିମ୍ ଭିତରେ ଯେଉଁଟା ପଶିବେ, ଆରପଟେ ସେଟା ବିମ୍ ଉପରେ ରଖିବେ, ସେଟା କ୍ରେକ୍ ହେବ। ଉଲ୍ଟା ନେଟ୍ ସବୁବେଳେ, ଏପଟେ ଯେଉଁଟା କ୍ରେକ୍ ହେବ ସେପଟେ ବିମ୍ ତଳେ ପଶିବ, ପୁଣି ଏପଟେ ଯେଉଁଟା କ୍ରେକ୍ ହେବ ସେଟା ଏପଟେ ବିମ୍ ତଳେ ପଶିବ। ପୁରା କ୍ଲିଅର ବୁଝିପାରିଲେ? ଆଉ ଆପଣଙ୍କର ରଡ଼୍ ଯେଉଁ ବିଛଉଛନ୍ତି ସେଟା 5 ଇଞ୍ଚରେ ବିଛେଇବେ। ତଳି ରଡ଼ଟା 5 ଇଞ୍ଚରେ ବିଛେଇବେ ଆଉ ଉପରେ ରଡ଼ଟା 6 ଇଞ୍ଚରେ ବିଛେଇବେ। ବୁଝିପାରିଲେ? ଯେଉଁଟା ମେନ୍ ବାର୍ ସେଟା 5 ଇଞ୍ଚରେ ବିଛେଇବେ, କାହିଁକିନା ସିଏ ଲୁଡ଼୍ ସବୁବେଳେ ମେନ୍ ବାର୍ରେ ଲୁଡ଼୍ ଥାଏ, ତ ଲୁଡ଼୍ଟା ସିଏ ପୁରା କାନ୍ଥ ଉପରକୁ ଟ୍ରାନ୍ସଫର୍ କରିବେ, ସେଇଥିପାଇଁ ପୁରା କମ୍ ଗ୍ୟାପ୍ରେ ବିଛେଇବେ। ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ବାର୍, ଯେଉଁଟା ଉପରେ ରଡ଼୍ ପଡ଼ୁଛି, ସେଟା 6 ଇଞ୍ଚରେ ବିଛେଇବେ। ବୁଝିପାରିଲେ? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ପୁରା ଫ୍ରେଶ୍ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।